ଆଜ୍ଞା, ମୋ ପୁଅକୁ 9-10 ବର୍ଷ ହେଲାଣି। ମୋ ହଜବେଣ୍ଡ ମୋ ଘରୁ ନେଇକି ତାକୁ ଦିଲ୍ଲୀରେ ଲୁଚେଇକି ରଖିଥିଲା। ଆଜି ହେଲା ପୋଲିସ କଷ୍ଟଡ଼ିରେ ଆସିଛି। ଆଉ ମୁଁ ଶୁଣିବାକୁ ପାଇଛି, କେତେବେଳେ ପହଞ୍ଚିବ ମୁଁ ସେଇଟା ଅପେକ୍ଷା କରି ରହିଛି। ଆଉ ନା, ପିଲାକୁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଶୁଣିଛି ଆସିଛି ବୋଲିକିନା। ହଁ, ମୁଁ ତ ମୋ ଛୁଆର ମୁହଁ ବି ଭୁଲିଗଲିଣି। 10 ବର୍ଷ ହେଇଗଲାଣି ନା, 4 ବର୍ଷରେ ହେଇଥିଲା ତା ବାପା ତାକୁ ନେଇଯାଇଛି। ଆଉ ମୁଁ ଏତେ ହତଭାଗିନୀ ମା ଯେ ମୋ ପୁଅକୁ ଛାଡ଼ିକି ମୁଁ ବଞ୍ଚିକି ରହିଛି। ମାନେ ବହୁତ ବଦମାସ ଲୋକ। ମୋର ଛଅଟା ନଣନ୍ଦ, ସେମାନେ ସବୁ ଟର୍ଚର କରନ୍ତି, ଡାଉରି ମାଗନ୍ତି। ସେ ଗୋଟେ 2ଟା ନଣନ୍ଦ ବାହା ହେଇନଥିଲେ। ସେ କହିଲେ, ଆମ ଘରେ ଗୋଟେ ଜାଗା ଦେଇଥିଲେ, କହିଲେ ଏଇଟା ବିକ୍ରି କରିକି ଦେ, ଆମ ଝିଅ ବାହାର କରିବୁ। ଆଉ ସେଇଟାରେ ମୁଁ ରାଜି ନ ହେବାରୁ ସେମାନେ ମୋତେ ବହୁତ ଟର୍ଚର କରନ୍ତି। ଆଉ ଶେଷରେ ମୋ ଛୁଆଟାକୁ ବି ନେଇଗଲେ। ହଁ, ପୁରା ଆରେଞ୍ଜ ମ୍ୟାରେଜ। ଆମେ ମନା କରୁଥିଲୁ ଏଠି ବାହାର ହବାନି ବୋଲିକିନା। ବର୍ଷେ ଦେଢ଼ ବର୍ଷ ପୁରା ପଛରେ ପଡ଼ିଲେ, ପଡ଼ିକି ତାପରେ ବାହାଘର ଦିନଠାରୁ ମୋତେ ଟର୍ଚର କରନ୍ତି। ପିଲା ମୋ ପାଖରେ ଥିଲା, ମୁଁ ମୋ ବାପ ଘରେ ରହୁଥିଲି। ଆଉ ସେ ନା, ଡିଭୋର୍ସ କେସ୍ ହେଇନଥିଲା। ସେ ଦିନେ ହଠାତ୍ ଦିଲ୍ଲୀରୁ ଆଣିକି ମୋତେ ଷ୍ଟେସନରେ ଛାଡ଼ି ଦେଇକି 2013 ମସିହାରେ ପଳେଇଲେ। ତାପରେ ମୁଁ ଆଉ କୁଆଡ଼େ ଯିବି? ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଉ ବହୁତ ଟ୍ରାଏ କଲି, ସେ ନମ୍ବର ଲାଗିଲାନି। ତାପରେ ବାପାଙ୍କୁ ଫୋନ୍ କରିବାରୁ, ଛୁଆ ଦେହ ବି ଖରାପ ଥିଲା, ଡାକ୍ତର ପାଖକୁ ନେଇଗଲି। ବାପା ବହୁତ ଟ୍ରାଏ କଲେ, ସେ କିଛି ଆନ୍ସର୍ ନ ଦେବାରୁ ବାପା କହିଲେ, ହଉ ଚାଲ, ତୁ ମୋ ପାଖରେ ରହିବୁ। ଆଉ ଏମିତି ମୁଁ ରହିଥିବା ଅବସ୍ଥାରେ 2015 ମସିହାରେ ଡିସେମ୍ବର 27 ତାରିଖ ସେ ଆସିକି ହଠାତ୍ ତାଙ୍କ ଘର ଲୋକଙ୍କ ସହ ମୋ ଛୁଆକୁ ନେଇକି ପଳେଇଲା। ବହୁତ, ହଁ। ତାପରେ ପୋଲିସ ଥାନାକୁ ଯାଇଥିଲି, ଏଫଆଇଆର୍ ଦେଲି। ଦିଲ୍ଲୀ ବି ଯାଇ ଖୋଜାଖୋଜି କଲୁ, କିଛି ପାଇଲୁନି। କେସ୍ ବି ଚାଲିଲା 9-10 ବର୍ଷ। ହେଲେ କେସ୍ରେ ବି ମୁଁ ହେଲା ଜିତିଲି। ଆଉ ପୁଅ ମୋ ପାଖରେ ରହିବ, ଆଉ ମେଣ୍ଟେନାନ୍ସ 15,000 ଟଙ୍କା ଲେଖା ସେ ମନ୍ଥଲି ଦେବ। ସେ ହଁ, ସେ ସବୁ ସେଗୁଡ଼ା କିଛି ନ ଦେଇକି ଏବେ ଫାଙ୍କି ବୁଲୁଛି, କହୁଛି ଯେ କିଛି ଦେବନି। ସେ ଗୋଟେ ବିପିଓ କମ୍ପାନୀରେ ଚାକିରି କରିଥିଲେ। ତାପରେ ଏବେ କ'ଣ କରୁଛନ୍ତି ମୁଁ କହିପାରିବିନି, କାହିଁକିନା 10 ବର୍ଷ ଗ୍ୟାପ୍ ହେଇଗଲାଣି ୟା ଭିତରେ। ଏବେ ମୁଁ ଆଉ ଜାଣିନି। ମୁଁ ଭାବୁଛି ମୋ ପୁଅ ମୋତେ ଚିହ୍ନି ପାରିବ, ମୋ ଛୁଆକୁ ନେଇକି ଯିବି ଯାହା ହେଲେ ବି। ଆଜି ମୁଁ ତ ଜିତିଛି, ଇଏ ମୁଁ ନେଇକି ଯିବି ମୋ ଛୁଆକୁ।
ଏଯାଏଁ କିନ୍ତୁ ଦେଖିନାହାନ୍ତି?
ନା, ପିଲାକୁ ମୁଁ ଏଯାଏଁ ଦେଖିନାହିଁ। ପୁଅ 4 ବର୍ଷରେ ହେଇଥିଲା। ନା, ସେତେବେଳେ ମୁଁ ଆମ ବାପ ଘରେ ରହୁଥିଲି।
ନେଇଗଲେ?
ଯେତେବେଳେ ନେଇଗଲି, ମୁଁ ମୋ ବାପ ଘରେ ରହୁଥିଲି। ତାପରେ ନେଇକି ତାକୁ ଦିଲ୍ଲୀରେ ସେ ଲୁଚେଇକି ରଖିଛି। ଚାହୁଁଛି ମୋ ପୁଅ ମୋ ପାଖରେ ରହୁ। ଆଉ ମୋର କେହି ସାହା ଭରସା ନାହାନ୍ତି। ଆଉ ମା ଠାରୁ ଗୋଟେ ଛୁଆକୁ ଅଲଗା କରି ରଖିବା କେତେ କଷ୍ଟ, ସେଇଟା ମୁଁ ଅନୁଭବ କରିପାରୁଛି। ଆଉ ସିଏ ସେତିକି ନିଷ୍ଠୁର ବାପ ବୋଲିକିନା ସେ ନେଇକି ତାକୁ ଜବରଦସ୍ତି ନେଇକି ଲୁଚେଇକି ରଖିଛି ତାକୁ।